କରିଦିଅ।
ଇଆଡ଼େ ବୁଲିଲେ ସିନା। ନିଦ ଜମା ଛାଡ଼ୁନି ନା। ପୁରା କାଲି
ଦିଅ, ମୁଁ ଦେଇଦିଏ।
ସକାଳ ନିଦ ଭାଙ୍ଗିକି ଚାଲାକି ଦେଖାଉଛି। ଶୋଇଥିଲା ମାନେ 6ଟା 6:30 ଶୁଅନ୍ତୁ। ଓଠ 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 ଓଠ। ଛିଡ଼ା ହେଲେ ସିନା। ଏପଟକୁ ବସ, ମୁଁ ଖୁଆଇଦେବି। ବସ୍, ଟାଇମ୍ ନାହିଁ ଆଉ, ଲେଟ୍ ହେଲାଣି। ଛୁଆ ସାଙ୍ଗେ ଯେତେ ଗଜ ଗଜ ହବ ସେ ଶୁଣିବ, ନହେଲେ ଶୁଣିବାର ନାହିଁ। ଚାଲ, ଗାଡ଼ି ଛାଡ଼ିକି ପଳେଇବ ଯେତେବେଳେ କ'ଣ କରିବୁ? ଆଉ କ'ଣ ନେବୁ? ଆଉ କ'ଣ ନେବୁ ଟିଫିନି? ଆଉ କ'ଣ ନେବୁ? ପିଜୁଳି? ନାଇଁ ନାଇଁ, ତୁ ପିଜୁଳି ନେଲେ ବାଣ୍ଟି ଦେଇକି ଆସୁଛୁ ପିଲାମାନଙ୍କୁ ନା। ଟାଇମ୍ ଆସି କେତେ? 5:30। ହଁ।
ଜୋତାଟା କୁଣ୍ଟାରେ ପୁରେଇନୁ, ଦେଖା ଦେଖା।
ଏଠି ଆମର ଠାକୁରଙ୍କର ପ୍ରସାଦ ଟିକେ ଆସିଛି। ଠାକୁରଙ୍କର ପ୍ରସାଦ ଆମେ ଟିକେ ଏବେ ପାଇନେବୁ। ଆଜି ବହୁତ ସାରା ଆଇଟମ୍ ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ମୋର ଦେହ ଟିକେ ଭଲ ନାହିଁ। ଆଉ ଏଠି ଦେଖନ୍ତୁ ଆମ ଚିଆଁ କେମିତି ପଡ଼ିଛି, ବେଡ଼୍ ସାରା କେମିତି ଅସନା ହେଇ ପଡ଼ୁଛି। କାହିଁକିନା ମୋତେ ଭଲ ଲାଗୁନି, ସେଥିଲାଗି କୌଣସି ଜିନିଷ ମୁଁ ଆଜି କିଛି କରିନି। ଯେଉଁଠି ଯାହା ପଡ଼ିଛି ପଡ଼ିଛି, ଯେମିତି ଯାହା ପଡ଼ିଛି ପଡ଼ିଛି। ଆଉ ଏମିତି ନର୍ମାଲ୍ ମୋର ଟିକେ ଜ୍ୱର ହେଇଯାଇଛି। ଆଉ ଯେହେତୁ ସିଜନ୍ ଚେଞ୍ଜ ହେଲାଣି, ଏମିତି ବହୁତ ସାରା ଦେହ ଖରାପ ଆସିବ। ଆଉ ଦ୍ୱିପହରେ ମେଡ଼ିସିନ ଖାଇଲା ପରେ ମୋତେ ଟିକେ ଆରାମ ଲାଗୁଛି, ଯାହାଫଳରେ କି ମୁଁ ସନ୍ଧ୍ୟାରେ ଟିକେ ଭଲ ଲାଗିବାରୁ 7:30 8ଟାରେ ରୁମ୍ରୁ ବାହାରିଲି। ନହେଲେ ଏନି ଟାଇମ୍ ହିଁ ମୁଁ ରୁମ୍ ଭିତରେ ପଡ଼ିକି ଥିଲି ଆଜି ଦିନ ଯାକ। ଆଉ ଦେଖୁଥିବେ ତ ଚିଆଁ ଏଠି ପଡ଼ିକି ରହି ଶୋଇଯାଇଛି, କାହିଁକିନା ସକାଳୁ ଉଠୁଛି। ଦ୍ୱିପହରେ ବି ଛୁଆ ଟିକେ ରେଷ୍ଟ କରିବାକୁ କହୁନି। ସେ ସ୍କୁଲରୁ ଆସିଲା ପରେ ଏପଟ ସେପଟ ହେଇକି ପୁଣି 3ଟାରେ ଟ୍ୟୁସନ୍ ପଳାଉଛି। ତାପରେ ସନ୍ଧ୍ୟା ହେଲା ଠୁଣୁ ତାର ପାଠ ସରିଗଲା ଠୁଣୁ ଆରାମସେ ଶୋଇଯାଉଛି। ଛୋଟ ଛୁଆ। ଆଜି ଆପଣମାନଙ୍କ ପାଇଁ ତ ଗୋଟେ ଛୋଟ ଭିଡ଼ିଓଟେ, ଯେହେତୁ ଦେହ ଭଲ ନାହିଁ ଆପଣମାନଙ୍କ ପାଇଁ ମୁଁ କୌଣସି ଭିଡ଼ିଓ କରିପାରିନି। ଏଇ ଛୋଟ ଭିଡ଼ିଓଟିକୁ ଆପଣ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। କେଉଁଠି କ'ଣ ମିଷ୍ଟେକ୍ ରହୁଛି ନିହାତି ମୋତେ ଜଣାନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ କରେକ୍ସନ୍ କରିବା ପାଇଁ ଟ୍ରାଏ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।